ସମସ୍ତ ପୌରାଞ୍ଚଳରେ ପଲିଥିନ୍ ବ୍ୟବହାରକୁ ନା। ଦୋକାନୀ ବିକିପାରିବେନି କି ଗ୍ରାହକ ବ୍ୟବହାର କରିପାରିବେନି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ପ୍ରଚଳନ, ବିକ୍ରି, ବ୍ୟବସାୟ, ଉତ୍ପାଦନ, ଆମଦାନୀ, ସଂରକ୍ଷଣ, ପରିବହନ ଓ ବଣ୍ଟନ ସମ୍ପୂର୍ଣ୍ଣ ବେଆଇନ। ଆଜିଠୁ ଠିକ୍ 2 ବର୍ଷ ତଳେ 2019 ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ପୌରାଞ୍ଚଳବାସୀଙ୍କ ପାଇଁ ଏହି ଆଇନ କରିଥିଲେ ରାଜ୍ୟ ସରକାର। ହେଲେ ଆଇନ ପ୍ରଣୟନର 2 ବର୍ଷ ପରେ ବାସ୍ତବତା ଆପଣଙ୍କ ଆଖି ସାମ୍ନାରେ। ଇଏ ରାଜଧାନୀର ଦୃଶ୍ୟ। ଲୁଗାପଟା ହେଉ କି ଫଳ, ପନିପରିବା କିମ୍ବା ଅନ୍ୟ ଖାଦ୍ୟ ସାମଗ୍ରୀ, ସବୁ କିଛି ପଲିଥିନ୍ରେ ବୋହି ନେବାକୁ ସଙ୍କୋଚ କରୁନାହାନ୍ତି ଲୋକେ। ଆଉ ଏ ଚିତ୍ର ରାଉରକେଲାର। ଏଠି ପଲିଥିନ୍ର ଏ ବହୁଳ ବ୍ୟବହାରକୁ ଦେଖିଲେ ଲାଗୁଛି ଯେମିତି ଏହାର କୁପରିଣାମକୁ ନେଇ ନା ବ୍ୟବସାୟୀ ନା ଗ୍ରାହକ କେହି ବି ସଚେତନ ଅଛନ୍ତି। ସେହିଭଳି କଟକ ହେଉ କି ପୁରୀ କିମ୍ବା ସମ୍ବଲପୁର, ଏସବୁ ସହରର ଦୋକାନରେ ଦିନ ଦ୍ୱିପହରେ ପଲିଥିନ୍ର ଯାବତୀୟ ସାମଗ୍ରୀ ବିକ୍ରି ଚାଲିଛି। ଗ୍ରାହକ ବି ବିନା ଦ୍ୱିଧାରେ ବଜାରରୁ ସାମଗ୍ରୀ ଧରି ଘରକୁ ଫେରୁଛନ୍ତି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ପରିବେଶ ପାଇଁ ସୃଷ୍ଟି କରୁଛି ବିଷମ ସ୍ଥିତି।
ସମସ୍ତଙ୍କର ଖାମଖିଆଲ ନୀତି। ସରକାର ଟିକେ ଭଲରେ ଦେଖିଥିଲେ ସେଇଟା ହେଇଥାନ୍ତା, ଆଗକୁ ଟିକେ ଚଳେଇଥିଲେ ସେଇଟା ହେଇଥାନ୍ତା। ସେ ଜିନିଷ କଲେନି ସରକାର। ତ ସେଇ ଅନୁସାରେ ଖାଉଟି ମଧ୍ୟ କି ଆମେମାନେ ଆମେ ନିଜେ ବି ଆସ୍ତେ ଆସ୍ତେ ଢିଲା ହେଇଗଲୁ। ଢିଲା ହେବା ଦ୍ୱାରା କ'ଣ ହେଲା କି ଆମେ ବି ସେଇ ପଲିଥିନ୍ ସେମାନେ ଦେଲେ ଆମେ ନେଇକି ଆସୁ।
ଯେତେବେଳେ ଇମ୍ପୋଜିସନ୍ ନ ହୁଏ, ବାଧ୍ୟତାମୂଳକ କରା ନଯାଏ, କିଛି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରା ନଯାଏ, ଠିକ୍ ଭାବରେ ଆଇନକୁ ଆମେ ସମ୍ମାନ ପ୍ରଦର୍ଶନ କରୁନାହୁଁ। ଠିକ୍ ସେୟା ମଧ୍ୟ ପ୍ଲାଷ୍ଟିକ୍ କ୍ଷେତ୍ରରେ ଘଟିଛି।
ରାଜ୍ୟର 6ଟି ପ୍ରମୁଖ ସହର ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରରେ ପଲିଥିନ୍ ବ୍ୟାନ୍ ପରେ ଆଶା କରାଯାଉଥିଲା ଏ ସହରାଞ୍ଚଳ ପରେ ଗ୍ରାମାଞ୍ଚଳବାସୀ ବି ପଲିଥିନ୍ ବ୍ୟବହାରକୁ ନେଇ ସଚେତନ ହେବେ। ହେଲେ ଆରମ୍ଭରୁ ଲୋକେ ଚେତିବା, କଟକଣା କଡ଼ାକଡ଼ି ହେବା ଏବଂ ପ୍ରଶାସନର ଧରପଗଡ଼ ପରେ କିଛିଦିନ ଯାଏ ନିୟମ ଅନୁପାଳନ ଠିକ୍ଠାକ୍ ଥିଲା। ହେଲେ ଏବେକା ସ୍ଥିତି ଦେଖିଲେ ରାଜ୍ୟର କୌଣସି ଗୋଟିଏ ବି ସହର ଯେ ପଲିଥିନ୍ ମୁକ୍ତ ତା ଆଦୌ ଜୋର ଦେଇ କହିହେବନି। ସେପଟେ ପଲିଥିନ୍ ବ୍ୟାନ୍ ପରେ କୋଟି କୋଟି ଟଙ୍କା ଋଣ କରି ରାଜ୍ୟର କିଛି ଉଦ୍ୟମୀ ବ୍ୟବସାୟୀ ଭଲ ବେପାର ଆଶାରେ ନନ୍ ଓଭନ୍ ବ୍ୟାଗ୍ ଶିଳ୍ପ ପ୍ରତିଷ୍ଠା କରିଥିଲେ। କିନ୍ତୁ ଏପଟେ ପଲିଥିନ୍ ଓ ଥର୍ମୋକୋଲର ଲଗାମବିହୀନ ପ୍ରଚଳନ ସେମାନଙ୍କ ଶିଳ୍ପକୁ ଏବେ ରୁଗ୍ଣ କରିବାକୁ ବସିଛି।
ବହୁତ ମାତ୍ରାରେ ଛାପା ବି ମରା ହେଇଛି, ଯେଉଁପାଇଁ କି ଏବେ ପଲିଥିନ୍ର ୟୁଜ୍ କମିଯାଇଛି। ଏନଫୋର୍ସମେଣ୍ଟ ଗୋଟେ ଜଷ୍ଟ ଚେକ୍ ମେଜର ପ୍ରୋବ୍ଲେମ୍। ନିଜ ତରଫରୁ ଆମେ ଯଦି କନସିୟସ୍ ନ ହେବା, ଏ ଜିନିଷ ପଲ୍ୟୁସନ୍ ଯେଉଁ ହେଉଛି ପ୍ଲାଷ୍ଟିକ୍ ପାଇଁ, ତାକୁ ଆମେ ରୋକିପାରିବା କଷ୍ଟକର।
ବର୍ତ୍ତମାନ ଭୁବନେଶ୍ୱରରେ କୌଣସି ସ୍ଥାନରେ ପଲିଥିନ୍ ମ୍ୟାନୁଫ୍ୟାକ୍ଚର ତ ହେଉନାହିଁ, କିନ୍ତୁ ବାହାରୁ ଏବେ ମଧ୍ୟ ଲୋକ ଆଣୁଛନ୍ତି। ମୁଁ କହିବିନି ଯେ ଲୋକ ବ୍ୟବହାର କରୁନାହାନ୍ତି, କାରଣ ସମସ୍ତେ ଜାଣିଛନ୍ତି ପଲିଥିନ୍ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ଯେଉଁ ବ୍ୟାନ୍ ରହିଛି, ଏବେ ମଧ୍ୟ ଆମେ ବ୍ୟାନ୍ କରିବା ସତ୍ତ୍ୱେ ଲୋକ ବ୍ୟବହାର କରୁଛନ୍ତି।
54 ଜଣ ଉଦ୍ୟୋଗୀ ସେମାନେ ନିଜ କିଛି ଅଂଶଧନ ଲଗେଇ ପୁଣି କିଛି ବ୍ୟାଙ୍କରୁ ଲୋନ୍ ଆଣି ସବୁ ମେସିନ୍ ବସେଇଛନ୍ତି। ଆଉ ସେ ସବୁ ମେସିନ୍ ପ୍ରାୟ ବନ୍ଦ ହେବା ଅବସ୍ଥାରେ ଗଲାଣି, କାରଣ ପଲିଥିନ୍ ଯେଉଁଠି ଶସ୍ତାରେ ଆଉ ଏତେ ଇଜିଲି ଆଭେଲେବୁଲ୍ ହେଉଛି, ଆମ ପ୍ରଡ଼କ୍ଟ କେହି କିଣୁନାହାନ୍ତି।
ଅବଶ୍ୟ ପଲିଥିନ୍ ବ୍ୟାନ୍ ନିୟମ ପରେ ରାଜ୍ୟରେ ଅନେକାଂଶରେ ଲୋକ ସଚେତନ ହୋଇଥିବା ବେଳେ ଅଧିକାଂଶ ମଲ୍ରେ ପଲିଥିନ୍ ବିନା ଅନ୍ୟ ବିକଳ୍ପର ପ୍ରଚଳନ ବଢ଼ିଛି। କିନ୍ତୁ ଖୁଚୁରା ବଜାର ଏବେ ବି ପଲିଥିନ୍ ବିଷ ବଳୟରୁ ମୁକ୍ତ ହୋଇପାରିନଥିବାରୁ ଏହା ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଟିଭି।